ଦୁଇଦିନିଆ ଗରିମା ଜାତୀୟ କର୍ମଶାଳା ଉଦ୍ଘାଟିତ। ଭୁବନେଶ୍ୱର ଲୋକସେବା ଭବନର କନଭେନସନ ସେଣ୍ଟରରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଏ ଅବସରରେ ପ୍ରମୁଖ ପରିମଳ କର୍ମଚାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପରିମଳ କାର୍ଯ୍ୟରେ ନିୟୋଜିତ ଥିବା ସ୍ୱରେଜ ଓ ସେପ୍ଟିକ୍ ଟାଙ୍କି ସଫେଇ କର୍ମଚାରୀଙ୍କ ପାଇଁ 10 ଲକ୍ଷ ଟଙ୍କାର ଜୀବନ ବୀମା, କର୍ମକ୍ଷେତ୍ରରେ ଜୀବନ ହାନି ପାଇଁ 30 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ, ପ୍ରମୁଖ ପରିମଳ କର୍ମୀଙ୍କୁ ମୋବାଇଲ ଫୋନ୍ ପ୍ରଦାନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାସଗୃହ ପ୍ରଦାନ ଘୋଷଣା କରାଯାଇଛି। ପରିମଳ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବା ପାଇଁ ଅଗଷ୍ଟ 15ରୁ 30 ତାରିଖ ପର୍ଯ୍ୟନ୍ତ 15 ଦିନିଆ ରାଜ୍ୟବ୍ୟାପୀ ଆଇଇସି ଆକ୍ଟିଭିଟି କରାଯିବ ଏବଂ ଏହା ସହିତ ପ୍ରତିବର୍ଷ ଓଡ଼ିଶାରେ ଏ ସମ୍ପର୍କିତ ଜାତୀୟ କର୍ମଶାଳା ଆୟୋଜନ କରାଯିବ। କାର୍ଯ୍ୟକ୍ରମରେ 7ଟି ରାଜ୍ୟରୁ ଅଧିକାରୀ ଏବଂ ପରିମଳ କର୍ମଚାରୀ ଯୋଗ ଦେଇଥିଲେ।
ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ 2 ଆକାରରେ ବା 2 ଆକାରରେ ଇଏ କାର୍ଯ୍ୟକ୍ରମ ଦ୍ୱିତୀୟ ଫେଜ୍ରେ ମଧ୍ୟ ଚାଲୁ ରହିଛି। ବିଶେଷ କରିକି ସେତେବେଳେ ଆପଣଙ୍କର କିଭଳି ଭାବରେ ସ୍ୱଚ୍ଛତା ଆସିବ ୱାନ୍ରେ, ଟୁରେ ବିଶେଷ କରିକରି ଆପଣଙ୍କର ଯେଉଁ ବାହାରେ ଯେଉଁ ବେଶୀ ଯେଉଁ ଆମର ଗାର୍ବେଜ୍ ରହୁଛି, ତାହା ଉପରେ ଫୋକସ୍ କରାଯାଉଛି। ଏବଂ ଆମେ ଜାଣିଥିବା, ଏମାନଙ୍କୁ ଉତ୍ସାହିତ କରିବା, ଯେଉଁମାନେ ଆମର କର୍ମଚାରୀମାନେ କାମ କରୁଛନ୍ତି, ସେମାନଙ୍କୁ ଟିକେ ସମ୍ମାନ ଦେବା ଆଉ ସେମାନଙ୍କର ସୁରକ୍ଷା କଥା ବି ଚିନ୍ତା କରିବା। ଏହାକୁ ଆଧାର କରିକରି ଏ କର୍ମଶାଳା ଆଜି ବହୁତ ମାନେ ଫଳପ୍ରଦ ନିଶ୍ଚିତ ଭାବରେ ଆମର ଏ କାର୍ଯ୍ୟକ୍ରମ ଆଜି ହେଇଛି। ଆଉ ସେ ଦୃଷ୍ଟିକୋଣରୁ ଆଜି ଏ କର୍ମଶାଳା ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ମୁଁ ମନେ କରେ। ଆଉ ସେଥିପାଇଁ ଏ କାର୍ଯ୍ୟକ୍ରମରେ ମଧ୍ୟ ଆଜି ମୋତେ ସୁଯୋଗ ମିଳିଲା। ଏଥିରେ ବିଶେଷ କରିକରି ଆମ ରାଜ୍ୟରେ ଯେଉଁ ପ୍ରତିଷ୍ଠିତ ଥିବା 115ଟି ସହର, ସେଥିରେ ମ୍ୟୁନିସିପାଲିଟି କର୍ପୋରେସନ୍, ମ୍ୟୁନିସିପାଲିଟି ଏବଂ ବିଜ୍ଞାପିତ ଅଞ୍ଚଳ, ଏମାନଙ୍କରେ ଚିହ୍ନଟ କରାଯାଉଛି ଯେଉଁ ସଫେଇ କର୍ମଚାରୀମାନଙ୍କୁ। ସେମାନଙ୍କ ଭିତରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 10,000 ସଫେଇ କର୍ମଚାରୀ ଅଛନ୍ତି। ସେମାନଙ୍କୁ ଚିହ୍ନଟ କରାଯାଉଛି, ଯେଉଁମାନେ କେଉଁମାନେ କୁଶଳୀ ଏବଂ ଆଉ କେଉଁମାନେ ଅତି କୁଶଳୀ, ଚିହ୍ନଟ କରିକରି ସେଇ ଆଧାରରେ ସେମାନଙ୍କୁ ତାଙ୍କୁ ସମ୍ମାନିତ କରାଯାଉଛି ଏବଂ ସେମାନଙ୍କୁ ମଧ୍ୟ ସେହି ସ୍ତରରେ ପୁରସ୍କୃତ ମଧ୍ୟ ବିଭିନ୍ନ ସମୟରେ ସମୟ ସମୟ କ୍ରମରେ ଏହା କରାଯାଉଛି। ସ୍ୱରେଜ ଓ ସେପ୍ଟିକ୍ ଟାଙ୍କି ଏ ସଫେଇ କାର୍ଯ୍ୟରେ ସାମିଲ ଯେଉଁ ପରିମଳ କର୍ମଚାରୀଙ୍କର ପାଇଁ ପ୍ରତ୍ୟେକଙ୍କୁ 10 ଲକ୍ଷ ଟଙ୍କାର ଜୀବନ ବୀମା ପ୍ରଦାନ କରାଯିବା ଆଜି ଘୋଷଣା କରାଯାଇଛି। ଏବଂ କର୍ମକ୍ଷେତ୍ରରେ ଯେତେବେଳେ କାମ କରୁଥିବା ସମୟରେ ଯଦି ସେମାନଙ୍କର କୌଣସି କାରଣରୁ ଜୀବନହାନି ହୁଏ, ତାହେଲେ 30 ଲକ୍ଷ ଟଙ୍କାର ସେମାନଙ୍କୁ ଏଥିରେ ବୀମା ରାଶି ମାଧ୍ୟମରେ ହିଁ ସେମାନଙ୍କୁ 30 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏବଂ ସେମାନେ ଯେଉଁଠି ବି କାମ କରିବେ, ଯେଭଳି ଭାବରେ ପରିସ୍ଥିତିରେ କାମ କରିବେ, ସେଥିପାଇଁ ସେମାନଙ୍କୁ ଯୋଗାଯୋଗ ରକ୍ଷା କରିବା ପାଇଁ ମୋବାଇଲ ଫୋନ୍ ସମସ୍ତଙ୍କୁ ପ୍ରଦାନ କରାଯିବ। ଆଉ ସେଥିପାଇଁ ତା'ର ଆଜି ଶୁଭାରମ୍ଭ କରାଯାଇଛି। ଏବଂ ବିଶେଷ କରିକି ଯେଉଁମାନେ କାମ କରୁଛନ୍ତି, ସେମାନେ ବି ସୁରକ୍ଷିତରେ ରହନ୍ତୁ, ସେମାନେ ବି ଗୋଟିଏ ଭଲ ଛାତ ଘରେ ରହନ୍ତୁ, ସେଥିପାଇଁ ତାଙ୍କ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ସହରୀ ଯୋଜନା ଅନ୍ତର୍ଗତ ଯେଉଁ ବାସଗୃହ ନାମରେ ସେମାନଙ୍କୁ ସମସ୍ତଙ୍କୁ ଛାତ ଘର ଯୋଗାଇ ଦିଆଯିବ।